Never wait for me, even when I ran away. You're all that I could see. You're all that I could
ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଉ ଆଜି ଆମର ବେଙ୍ଗଲୋରକୁ ବାଏ ବାଏ କରିବାର ଟାଇମ୍ ଆସିଯାଇଛି। ଆମମାନେ ଅଛୁ ଏବେ ରାସ୍ତାରେ, ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ବାହାରିବା ପ୍ଲାନିଂ ଥିଲା ରାତିରୁ ବାହାରିବା ପାଇଁ, ବଟ୍ ବାହାରି ପାରିଲୁନୁ, କାହିଁକି ନା ଟାଇମ୍ ଅଲରେଡ଼ି ହେଇଯାଇଥିଲା ଉଠିଲା ବେଳକୁ ହିଁ। ଏଠୁ ଆସିଛୁ ବ୍ରେକଫାଷ୍ଟ ପାଇଁ। କହୁଥିଲି କି ସେତେବେଳେ ଗୋଟେ ଡଗିଟେ ପଳେଇ ଆସିଲା, ତ ସେଥିପାଇଁ କଥା ଅଧା ରହିଗଲା। ତ ଆକ୍ଚୁଆଲି ଆମେମାନେ ବାହାରିବା ପାଇଁ ପ୍ଲାନିଂ ଥିଲା କି ସକାଳ 4ଟା ବେଳୁ ଏମିତିରେ ବାହାରିବୁ ବୋଲି, ବଟ୍ ହେଇପାରିଲାନି। ଆମେ ଉଠିଲା, ମୋର ଫଟକିନା ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା ବେଳକୁ ହିଁ 4ଟା 12 ହେଲାଣି। ତ
ଇଡଲି ନା ଇଡଲି ବଡ଼ା?
ବଢ଼ା ନାହିଁ, ସେଟ୍ ଦୋସା। ତ ତାପରେ ଏମିତି ଡିସ୍କସନ୍ ସବୁ ଚାଲିଥିଲା, ଆଉ କ'ଣ ରାସ୍ତାଘାଟ ଦେଖେଇବି କହିକି ଆଉ କିଛି ଦେଖେଇଲିନି। ଆଉ ଏବେ ଟାଇମ୍ ହେଉଛି ଠିକ୍ 9ଟା। ଆମେମାନେ ପାଖାପାଖି କେତେ କିଲୋମିଟର କଭର କରିଥିବା? 200 ହେଲାଣି, 200 ହେଲାଣି। ତ ଅଲମୋଷ୍ଟ 3 ଘଣ୍ଟାରେ ଆମେ 200 କିଲୋମିଟର କଭର କରିଦେଲୁ। ଆଉ 600 ଅଛି ଦେଖାଉଛି ତ ଗୁଗୁଲ ମାତା 8ଟା ବେଳେ ପହଞ୍ଚିବା କହିକି। ମାଛ ପାଇଁ ଟିକେ ଆମେ ସ୍ଲୋ ହେଇଯାଇଥିଲୁ ମଝିରେ, କାହିଁକିନା ସେ ପାଣିଟା ଯେତେବେଳେ ଆମେ ଚାଲୁଛୁ, ପାଣିଟା ହଲଚଲ ହଲଚଲ ହେଉଛି ଆଉ ଟିକେ ପଡ଼ିବାର ବି ସମ୍ଭାବନା ଥାଉଛି। ତ ଆଞ୍ଜେଲ ସେଇଟାକୁ ଦେଖିକି ନାଇଁ ମୁଁ ପଛରେ ବସିବିନି କହିକି ମୋ ପାଖକୁ ଆସି ବସିଲା, ମୋ କୋଳରେ ଶୋଇପଡ଼ିଥିଲା। ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ବାକି
ଏବେ
ବସ, କିଛି ଏବେ ଆଉ ପାଣି ପଡୁଛି କି?
ଏବେ ଆଉ ଖାଲ ନାହିଁ ନା, ପ୍ଲେନ୍ ରୋଡ ଏବେ।
ଚାଲନ୍ତୁ ଖାଇସାରେ, ବହୁତ ନଏଜ୍ ଆସୁଥିବ, ଶୁଣାଉନଥିବ, ତାପରେ କଥା ହଉଛି।
I had you gone, I'm right, you're all that you.
ପାଖାପାଖି 302 କିଲୋମିଟର ଅଲରେଡ଼ି କ୍ରସ୍ କରିସାରିଲୁଣୁ ସକ୍ସେସଫୁଲି। ଆଉ ଅଛି 584 କିଲୋମିଟର। ତ ପହଞ୍ଚୁ ପହଞ୍ଚୁ ଗୁଗୁଲ ମାତା କହୁଛନ୍ତି କି 8:40 ହବ କହିକି। ଆହୁରି ଅଧିକ ହବ ସିନା, କମ୍ ହବାର ତ ଚାନ୍ସ ହିଁ ନାହିଁ, କାହିଁକିନା ଆମେ ଲଞ୍ଚ ପାଇଁ ବି ରହିବୁ। ଆଉ ଏଇଠି ଆଞ୍ଜେଲ ସେପଟକୁ ଏପଟକୁ ଏମିତି ହଉଛି, ତା ଜାଗାରେ ବସିବାର ନାହିଁ, ସେ ପଳେଇ ଆସିଲା। ଆଉ ଆମର ସେଟଅପଟା କିଛି ଏଥରକ ଏମିତିଆ। ଏଠି ଲାପଟପ୍ ବ୍ୟାଗ୍ ଏଇ ସବୁ ଥୁଆ ହେଇଛି। ଏଇ ଯୋଉ ଗ୍ରୀନ କଲର ଟପ୍ ଟା ଦେଖୁଛନ୍ତି, ଆମର ସେଥିରେ ଅଛି କିଙ୍ଗ, ମାନେ ଯୋଉ ମାଛଟା, ହ୍ୱାଇଟ୍ ଫିସ୍। ଆଉ ଏଇଠି ପଣ୍ଡା ବାବୁ ପୁରା ସିରିୟସଲି ଗାଡି ଚଲାଉଛନ୍ତି। କଣ କୁହ?
ସେ ମଟରଟା ଚାଲୁଛି ନା ଦେଖିଥିଲୁ?
କି ଜାଣି ମୁଁ ସେତେବେଳେ ଦେଖିଥିଲି ବ୍ରେକଫାଷ୍ଟ ଟାଇମରେ।
ବ୍ରେକଫାଷ୍ଟ ଚାଲିତେ କେତେ ଥିଲା ବ୍ୟାଟେରୀ?
ତିନିଟା ଥିଲା, ଗୋଟେ ଇଏ ମାନେ ଅଫ୍ ହେଇଯାଇଥିଲା। ତ ସେ ଆକ୍ଚୁଆଲି ତାର ମଟରଟା ନା ପାୱାର ବ୍ୟାଙ୍କରେ ଚାଲୁଛି, ତ ପାୱାର ବ୍ୟାଙ୍କ ଅଲରେଡି ଆମେ ଚାର୍ଜ କରିଦେଇଥିଲି ଫୁଲ, ବାକି ଫିର ବି ପୁରା ଚାର୍ଜ।
ଆଉ ଗୋଟେ ପାୱାର ବ୍ୟାଙ୍କ ଥିଲା ନା, ଆଣିଛୁ ସେଟା?
ନା ତ।
ବକ୍ସଟା ଥିଲା ତ, ପିଙ୍କ କଲର ବକ୍ସଟା।
ଆଁ?
ପିଙ୍କ କଲର ବକ୍ସ ନଥିଲା ଗୋଟେ? ନାଇଁ ଥିଲା ନା ଗୋଟେ।
ମୋର ମନେ ନାହିଁ।
ଏଇଠି ତ ଟମାଟୋ।
ହୁଁ?
ଏଇଠି ତ ଟମାଟୋ।
ହଁ, ଏଇଠି ଛୋଟ ମାଛ ଅଛି, ଏଇଠି ତାର ମଟର ଲାଗିଛି। ଏଇଠି ଆମର ଗୋଡ ତଳେ ଛୋଟ ମାଛର ସେ ଛୋଟ ଜାରଟା ତ ଗୋଡ ତଳେ ରଖାଯାଇଛି। ଆଉ ବାକି ସେଟଅପ୍ ସବୁ କୁନ୍ଦା କୁନ୍ଦି ହେଇକି ପଛର ଜିନିଷ ପତ୍ର ସବୁ ଅଛି। ଯାଉଛୁ ରାତି ସକାଳୁ ଟିକେ ଜଲ୍ଦି ବାହାରିଥିଲେ ହେଇଥାନ୍ତା, ବାକି କାଲି ଏତେ ଟାୟାର୍ଡ, ମାନେ ଘର ସଫାସଫି ପାଇଁ ଯାହାକୁ କହିଥିଲୁ ସେ ହଁ ଆସିବି ବୋଲି କହିକି ଲାଷ୍ଟ ମୋମେଣ୍ଟରେ ଧୋକା ଦେଲେ ହେଲା, ମାନେ ଆସିଲେନି, ଫୋନ ପିକ୍ କଲେନି, କିଛି ନାହିଁ। ସେଥିପାଇଁ କହିଲି ଆମେ ନିଜେ ହିଁ ଦି ଜଣ ଯାକ ସବୁ ଯାକ କଲୁ। ସିଏ ଗୋଟେ ପଟ କଲା ବେଳକୁ ମୁଁ ଗୋଟେ ପଟ କଲି, ମୁଁ ଗୋଟେ ପଟ କଲା ବେଳକୁ ସିଏ ଗୋଟେ ପଟ କଲେ। ଏମିତି ହେଇକି ଆମର ନାଇଁ ଘର ସଫାଟା କାଲି ଟିକେ କଷ୍ଟ ହେଇଗଲା ନାଇଁ।
ହେଲା 6 ମାସ, 3 ମାସ, 6 ମାସ ଥରେ କରିବା କଥା ଗୋଟେ। 6 ମାସ ଥରେ ଗୋଟେ ଘର ହିଁ ସଫା କରିବା କଥା ତମେ, ନହେଲେ ଘର ଜଣା ପଡିବ। ବଟ୍ ଆକ୍ଚୁଆଲି ମଣିଷ କରିପାରିବେନି ସେଟା, ପ୍ରେସର ହେଲେ କାମଟା ହବ। ତାପରେ କେତେ କେତେ ଜିନିଷ କିଣା ହଉଛି, ତାକୁ ଯେତିକି ଡିସ୍ପୋଜ କରିବା କଥା, ଯେତିକି ଅନୟୁଜ ଜିନିଷ ଯାକ କିଛି ୟୁଜ କରା, ମତେ ଲାଗୁଛି 30 to 40% ଜିନିଷ ୟୁଜ ଏକା ହଉନି କିଛି ବି, ଖାଲି ଜଷ୍ଟ ପଡିକି ରହୁଛି, ସେଟା ଫିଙ୍ଗା ହଉଛି। ଆଉ ଥରେ ଖରା ଆଉ ବେଶୀ ଖରା ହେଲେ ଫିଙ୍ଗା ହବ। ହଁ।
ଆପଣମାନେ ତ ଜାଣିଛନ୍ତି, ମୋର ଏବେ ଘର ସିଫ୍ଟିଂ ଚାଲିଥିଲା ଆଉ ଏଇ ସିଫ୍ଟିଂରେ ବହୁତ ସାରା ମୋର ଏମିତିଆ ହେଲ୍ଥ ସବୁ ଡାଉନ୍ ହେଇଥିଲା। ମୁଁ ଆପଣମାନଙ୍କୁ କ'ଣ କହିବି, କାହିଁକିନା ଖାଇବା ପିଇବା ଠିକ୍ ରହୁନଥିଲା, ଇମ୍ୟୁନିଟି ସିଷ୍ଟମ ପୁରା ଡାଉନ୍ ହେଇଯାଇଥିଲା ଆଉ ଷ୍ଟ୍ରେସ୍ ଲେଭେଲ ବହୁତ ହାଇ ହେଇଯାଇଥିଲା। ତ ଏଇ ସବୁକୁ ବାଲାନ୍ସ କରିବା ପାଇଁ ମୁଁ କ'ଣ ଖାଉଥିଲି କହିଲେ, ଏଇସବୁ। ଏଇଗୁଡ଼ା କ'ଣ ଆପଣମାନଙ୍କୁ ଦେଖାଯାଉଥିବ, ଏଇଟା ତ ଚକୋଲେଟ୍। ତ ଏଇଟା ହେଉଛି ଗମିସ୍, ଯୋଉଟାକି ହେଉଛି ନେଚର ସିୟରର। ଏଇଟା ହେଉଛି ଟେଷ୍ଟି ଗମିସ୍, ଯୋଉଟାକୁ ଖାଇକି ଆପଣମାନେ ଆପଣମାନଙ୍କର ଇମ୍ୟୁନିଟି ସିଷ୍ଟମକୁ ହାଇ କରିପାରିବେ ଆଉ ତା ସହିତ ଆପଣମାନଙ୍କର ଷ୍ଟ୍ରେସ୍ ଲେଭେଲକୁ କମ୍ କରିପାରିବେ। ଆପଣ ଭାବୁଥିବେ କି ଚକୋଲେଟ୍ ଖାଇକି କେମିତି କ'ଣ କରାଯାଏ। ତ ଏଇଟା ହେଉଛି ନେଚର ସିୟର। ନେଚର ସିୟର ବହୁତ ସାରା ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବହୁତ ଭଲ ଆଉ ତା ସହିତ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଯେହେତୁ ବନା ହେଇଥାଏ, ଆପଣମାନଙ୍କୁ କୌଣସି ବି ସାଇଡ୍ ଇଫେକ୍ଟ ଇଏ ଦବନି। ତା ସହିତ ଏଇଟା ମୁଁ କହିଦେଉଛି, ଏଇଟା ହେଉଛି gluten free, soya free, nut free, milk free। ତ ଏଇଠି ଆପଣମାନଙ୍କୁ ବହୁତ ସାରା କ୍ୟାଟେଗୋରୀ ସବୁ ମିଳିଯିବ, ଯୋଉଟା ଆପଣମାନେ ଆରାମସେ ଖାଇପାରିବେ। ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଗୋଟେ ଇମ୍ୟୁନୋ ବୁଷ୍ଟର ଗମିସ୍, ଯୋଉଟାକି ଆପଣମାନଙ୍କୁ ଭିତରୁ ଗୋଟେ ଷ୍ଟ୍ରଙ୍ଗ କରିବ ଆଉ ତା ସହିତ ଆପଣମାନଙ୍କର ଯୋଉ ଷ୍ଟ୍ରେସ୍ ଲେଭେଲ ଥାଏ, ସେଇଟାକୁ କମ୍ କରିବ। ଆପଣମାନଙ୍କର ଯୋଉ ଦେହରେ ଜିଙ୍କ ଆଉ ଭିଟାମିନର ଯୋଉ ଏଫିସିଏନ୍ସିଟା ରହେ, ସେଇଟାକୁ ଇନକ୍ରିଜ କରିଥାଏ। ଟେଷ୍ଟ ୱାଇଜ ଯଦି କହିବି, ଟେଷ୍ଟଟା ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ବି ଆପଣମାନେ ଚାହିଁଲେ ଖାଇପାରିବେ ଏଇଟାକୁ। ଆଉ ଟେଷ୍ଟ ଆଉ ତାର ସାଇଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ଗମି ବିୟରର ମାନେ ସାଇଜରେ ଆଉ ସେପ୍ରେ ଆସେ। ଲାଇଟ୍ ଗ୍ରୀନ୍ କଲରର, ମାନେ ଟିକେ ଏଇଟା ଗ୍ରୀନ୍ ଗ୍ରୀନ୍ ଟାଇପ୍ର। ଆପଣମାନଙ୍କୁ କ୍ୟାମେରା ଟିକେ ବ୍ଲାକ୍ ଲାଗୁଥିବ, ବଟ୍ ଟିକେ ଏଇଟା ଗ୍ରୀନ୍ ଟାଇପ୍। ଯୋଉ ବି ଏଜ୍ର ଲୋକ ବି ଖାଇପାରିବେ ଆରାମସେ। ଏମିତି କିଛି ଏଜ୍ ଗ୍ରୁପ କ୍ୟାଟେଗୋରୀ ଏଥିରେ ନାହିଁ। ଆର ଯଦି ଇନଗ୍ରିଡିଏଣ୍ଟ ମୁଁ କହିବି, ଇନଗ୍ରିଡିଏଣ୍ଟ ଆପଣମାନଙ୍କୁ ଏଇଥିରେ ବ୍ଲୁବେରୀ ଆଉ ଏଲ୍ଡରବେରୀ ମିଳିଯାଉଛି, ଯୋଉଥିକି ବ୍ଲୁବେରୀ ଆପଣମାନେ ଜାଣିଛନ୍ତି ଇମ୍ୟୁନିଟି ପାଇଁ ବହୁତ ଭଲ। ତ ଏଇଟା ଆପଣମାନେ ଟ୍ରାଏ କରିପାରନ୍ତି। ଆର ଡିଫରେଣ୍ଟ ଡିଫରେଣ୍ଟ ଆହୁରି ଭେରିଏଣ୍ଟ ବି ଅଛି, ଯେମିତିକି ସାର୍ପ I ପାଇଁ ବି ଅଲଗା ଭେରିଏଣ୍ଟ ଅଛି, ୱେଟ୍ ମ୍ୟାନେଜମେଣ୍ଟ ପାଇଁ ବି ଅଲଗା ଭେରିଏଣ୍ଟ ଅଛି, ଆପେଲ ସାଇଡର ଭେରିଏଣ୍ଟ ଗୋଟେ ଅଛି। ବାୟୋଟିନ୍ର ବି ଗମିସ୍ ମିଳିଯାଉଛି, ଯୋଉଥିରେ କି ଆପଣମାନଙ୍କର ହେୟାର, ନେଲ୍ସ, ସ୍କିନ୍ ଏଇସବୁ ଭଲ ରହିବ। ତ ଆପଣମାନେ ଟ୍ରାଏ କରିପାରନ୍ତି। ଏଇଟାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆରାମସେ ଅନଲାଇନରେ ଇଜିଲି ଆଭେଲେବୁଲ ଅଛି, ଆପଣ ଯାଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଏପଟ ସେପଟ ଖାଇବା ଅପେକ୍ଷା କି ଯଦି ଆପଣମାନଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିପାରୁଛନ୍ତି ଆଉ ତା ସହିତ ଆପଣମାନଙ୍କର ଯୋଉ ଷ୍ଟ୍ରେସ୍ ଲେଭେଲଟା ସେଇଟାକୁ କମ୍ ଯଦି କରିପାରୁଛନ୍ତି, ତାହେଲେ ତ ବହୁତ ଭଲ। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହେଲ୍ପ କରିବ। ହ୍ୟାଲୋ, ତ ଏବେ ପାଖାପାଖି ଟାଇମ୍ ଏବେ ହେଲାଣି 5ଟା 10 ଆଉ ଆମମାନଙ୍କର ଲଞ୍ଚ ବି ସରିଗଲା। ଲଞ୍ଚ ବହୁତ ସିମ୍ପଲ। ମାନେ ଏପଟେ ଆସିଲା ମାନେ ଟେନସନ ଏଇଟା ହେଇଯାଏ କି ସେପଟର ପୁରା କଲଚର ଅଲଗା, ଏପଟର ପୁରା କଲଚର ଅଲଗା। ତ ଏଇଠି ଯେମିତି ଆଞ୍ଜେଲ ଖାଉଥିଲା ବହୁତ ସାରା କର୍ଡ ରାଇସ୍, ଆଉ ଏଇଠି ଖାଉଛି କଣ କହିଲ? ଡାଲ ଖିଚଡି।
ଡାଲ ଖିଚଡି ଖାଇବ।
ଡାଲ ଖିଚଡି। ଆଉ ମିଶ୍ର ଖାଇଲେ, ସେ ଗୋଟେ ବିରିୟାନୀ ଖାଇଲେ, ମତେ ଭଲ ଲାଗିଲାନି।
ବିରିୟାନୀ ତ ଖାସ ନଥିଲା।
ହୁଁ, କଣ ଗୋଟେ ତାୱା ବିରିୟାନୀ କହିକି ଦେଲା।
ନାଇଁ ତ, ହଁ, ଟାଉଟର ବିରିୟାନୀ ସେଟା।
ଏତେ କିଛି ଭଲ ଲାଗିଲାନି, ତ ମୁଁ ସେଇ ଡାଲ ଖିଚଡିକୁ ଆମେ ସେୟାର କରିକି ଖାଇଦେଲୁ।
ଲୋକାଲ ଦୋକାନ ନା, ଆମେ ବାହାର ଦୋକାନ, ତାଙ୍କେ କଣ, ତାଙ୍କେ ଜାଣିଛନ୍ତି କଷ୍ଟମର ଗୋଟେ ଥର ଏକା ଆସିବ ଇଆଡେ, ଆଉ 10 ଥର ଆଇବେନି ନାଇଁ।
ଆଉ ଆଞ୍ଜେଲ ବସିଛି ଏବେ ତଳେ, କାହିଁକି ନା ଓ ସରି, ପଛରେ।
ତଳେ ନାହିଁ।
ମୁଁ ଟିକେ ଭୁଲିଗଲି। ତାକୁ ଫୋର୍ସଫୁଲି ପଠା ହେଇଛି କି ତୁ ଯା, ପଛରେ ବସେ ବାବା, କାହିଁକି ନା ମୋ ଗୋଡ ଆକ୍ଚୁଆଲି ବହୁତ ପେନ୍ ହଉଥିଲା। ସିଏ ବସିଲା ପରେ ଆଉ ଖାଇସାରିଲା ପରେ ପୁରା ପେଟକୁ ଆଉଜିକି ବସିଲା ବେଳକୁ ବହୁତ କଷ୍ଟ ହଉଛି। ତ ସେମିତିଆ କଷ୍ଟ। ଏବେ ଗୋଟେ ଲାଟେଷ୍ଟ ଅପଡେଟ୍ ଆମମାନଙ୍କର ମୁଣ୍ଡକୁ ପୁରା ହଲେଇ ଦେଇଛି ଏଇଟା କି ପ୍ୟାକର୍ସ ମୁଭର୍ସ ବାଲା ଆମକୁ ପ୍ରମିସ କରିଥିଲେ କି ସାଟରଡେ ସୁଦ୍ଧା ପହଞ୍ଚିଯିବ ଜିନିଷ। ସେମାନେ ଏବେ କହୁଛନ୍ତି 6 ଜୁନରେ ପହଞ୍ଚିବ। ଆଜି ହେଲା 3 ଜୁନ। ତ 6 ଜୁନ ମାନେ ପାଖାପାଖି ମଣ୍ଡେ ହଉଛି। ତ ଏତେ ଦିନ ପୁଣି ଆଉଥରେ ମାଛଟାକୁ ସେଇ ଟବ୍ ଭିତରେ ଅଛି, ସେ ଖାଉନି। ତ ଆମ ମାନଙ୍କର ସେଇଟା ଗୋଟେ ଟେନସନ ହଉଛି, କାହିଁକି ନା ସେ ଆମମାନଙ୍କୁ ସବୁବେଳେ ଦେଖି ଦେଖି ଥିଲା ନା, ତାର ଗୋଟେ ଅଲଗା ହିଁ ଗୋଟେ ଛୁଆ ପରିକା ସେ ଥିଲା। ଆଉ ସେ ଟବ୍ ଭିତରେ ରହିଲା ବେଳକୁ ସେ କାହାକୁ ଦେଖିପାରୁନି, ବିଲକୁଲ ବି ଖାଉନି, କିଛି ନାହିଁ। ତାକୁ ଟିକେ ଷ୍ଟ୍ରେସ୍ ହେଇଯାଇଛି।
ଖାଲି ବିଆ ବସ ଜାନି ଗାବି।
ହଁ, ଖାଲି ହ୍ୱିଲ୍ସ ଅନ୍ the ବସ୍କୁ ରାଉଣ୍ଡ ରାଉଣ୍ଡ ବୁଲୁଛି, ଖାଲି ରାଉଣ୍ଡ ରାଉଣ୍ଡ ବୁଲୁଛି। ଆଉ କଣ କରିବା କହିଲେ? ତାକୁ ଗଲେ ଟିକେ ନୂଆ ପାଣି ଫାଣି ପୁଣି ଆଡ୍ କରିକି ତାକୁ ଟିକେ ରିଫ୍ରେଶ କରିଦବା, ଯୋଉଥିରେ କି ଟିକେ ସେ ଫ୍ରି ହେଇଯିବ, ନାଇଁ କି?
ସେ ଫ୍ରି ହବ ଯେ ତାକୁ ମତେ ଲାଗୁଛି କାଲି ସଣ୍ଡେ ଦିନ, ସେ ସଣ୍ଡେ ସୁଦ୍ଧା ସେ ଡେଲିଭରି କରିଦେବା କଥା। ତ ଆଉଥରେ ଫୋନ କରିବା ଏବେ।
ହଁ, ତାକୁ କୁହ ଆଟଲିଷ୍ଟ ସଣ୍ଡେ ସକାଳୁ ତ ଦେଇଦେ। କାଲି ନହେଲା ନାହିଁ, ଗୋଟେ ଦିନ 2 ଦିନ ହେଲା ବେଳକୁ ସବୁ ଜିନିଷ ହେଇଯାଉଛି। କାହିଁକିନା ଆମେ ଭାବିଥିଲୁ କି ଆଞ୍ଜେଲର ଯାହାହେଲେ ବି ମଣ୍ଡେ ଦିନ ସ୍କୁଲଟା ଫାଇନାଲ କରିବୁ, କାହିଁକିନା ଏପଟେ ସବୁ ସ୍କୁଲକୁ ଯେହେତୁ ଖୋଲିଗଲାଣି, ତ ଆଟଲିଷ୍ଟ 2-4 ଦିନ ଭିତରେ ପ୍ରିପେୟାର କରିକି ତାକୁ ପଠେଇବା ପାଇଁ।
ବୁଲୁଛି ଏବେ।
ବୁଲୁଛି, ଦେଖିଲୁ? ଆଞ୍ଜେଲ ଦେଖିଦେଲାଣି ସେପଟେ, କାହିଁକି ନା ସେ ପାଖରେ ହିଁ ଅଛି। ମାମା, ତା ମଟରଟା ସାଉଣ୍ଡ ହଉଛି, ଦେଖିଲୁ?
ନାଇଁ, ସାଉଣ୍ଡ ହଉନି।
ହାଁ?
ସାଉଣ୍ଡ ହଉନି।
ହଉନି?
କିଛି ସାଉଣ୍ଡ।
ଏଇ ଦେଖୁନୁ, ପାଣି ଯାହା ବବଲ ଆସୁଛି, ଦେଖିଲୁ? ହଁ, ତାକୁ ଏ ଦାୟିତ୍ୱ ଦିଆହେଇଛି କି ମାଛର ବବଲ ଆସୁଛି ନା ନାଇଁ ଏସବୁ। ଆସୁଛି ନା? ବୁଲୁଛି? ହଁ, ହଉ।
See, when I could hardly walk on my own, I had to lift myself out of the trench below. Haven't I suffered enough to let you go? I feel all that you, I had you gone. I'm right for all that you, I feel all that you, I had you gone. I'm right for all that you, I feel all that you, I had you gone. I'm right for all that you. I could wait 1,000 days. You never wait for me. You never wait for me. Even when I ran away, you're all that I could see.
ଆମେ ତ ପୁନେରେ ଏଣ୍ଟ୍ରି ନେଇ ସାରିଲୁଣୁ। ଏଇ ଯୋଉ ଆମନରା ପାଖକୁ ଯାଉଛୁ ନା, ସେଠି କାତ୍ରାଜ ହେଇକି ଯିବାକୁ ପଡୁଛି। ଏଇଠି ଦେଖନ୍ତୁ କେମିତି ଘାଟି ପରିକା ଏମିତି ରାଉଣ୍ଡ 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 ବୁଲା ହଉଛି ଆମମାନଙ୍କୁ। ତ ଏଇଠି କିଛି ବି ନାହିଁ, ମାନେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ। ଟିକେ ହାଇଟ୍ରେ ଯେହେତୁ ଅଛି, ତ ଭ୍ୟୁଟା ବହୁତ ବଢିଆ ଆସିଛି।
ଟନଲ ବି ଅଛି ଉପରେ।
କ୍ଲାଉଡ ହିଲ୍ସ ରୋଡ କି ଏଇଟା?
ମୁଁ ଜାଣିନି।
No.
ମୁଁ ତ ଫାର୍ଷ୍ଟ ଟାଇମ୍ ଗୋଟେ ସାଇକେଲ ବୁଲଉଛି, ସେକେଣ୍ଡ ଟାଇମ୍ ଗଲେ ମୁଁ।
ତ ଏଇଟା ହଉଛି ସିଜନ ମଲ୍, ଆଉ ସିଜନ ମଲ୍ ର ଠିକ ସାମ୍ନାରେ ଅଛି କଣ ଏଇଟା, ଆମନରା ମଲ୍। ଆ ଭିତରକୁ ଯିବାକୁ ପଡିବ ଆମନରା ପାର୍କ ପାଖକୁ। ତାପରେ ଆମ ଅବସ୍ଥା ଆପଣମାନେ ଦେଖିପାରୁଥିବେ କଣ ହେଲାଣି। ଆକ୍ଚୁଆଲି ସବୁଠୁ ବଡ ସଫର ହଉଛି ଆମର କିଏ କହିଲେ କିଙ୍ଗ। ଟିକେ ଏବେ ହମ୍ପସ ଫମ୍ପସ ଟିକେ ପଡିଗଲା ନା, ସେ ପୁରା ହଲଚଲ ହଲଚଲ, ମାନେ ତା ପାଣି ପୁରା ହଲଚଲ ହେଇଯାଉଛି।
ଏବେ ପହଞ୍ଚିଲୁ।
ହଁ, ଏବେ ପହଞ୍ଚିଯିବା, କିଛି ଅସୁବିଧା ନାହିଁ।
କାଲି।
ତ ଆକ୍ଚୁଆଲି ଏଣ୍ଟ୍ରିର ଯୋଉ ପାଣି
ବାହାରିଲା।
ବାହାରୁନି ଷ୍ଟିଲ୍। ଯୋଉ ଏଣ୍ଟ୍ରିର କାଗଜ ପତ୍ର, ସେଇଟା ଆଙ୍କ ସାଙ୍ଗ ପାଖରେ, ଜଣଙ୍କ ପାଖରେ ଅଛି, ସେ ଭାଇଙ୍କ ପାଖରେ। ସେ ଭାଇଙ୍କ ପାଖରୁ ନେଇକି କଲେକ୍ଟ କରିବୁ, ତାପରେ ଯାଇକି ସୋସାଇଟି ଭିତରକୁ ଏଣ୍ଟ୍ରି ମିଳିବ, ନହେଲେ ମିଳିବନି। ମଲ୍ଟା ଏଇଟା, ତ ତା ସାଇଡ୍ ତା ପାଣିଟା
ପଡୁଛି କେତେ?
ତ ସୋସାଇଟି ଭିତରେ ଏବେ ଏଣ୍ଟ୍ରି କରୁଛୁ ଆଉ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ବେଙ୍ଗଲୋର ଟୁ ପୁନେ ରାଇଡ଼ଟା ବାକି ଥିଲା, ସେଇଟା ବି ଭଗବାନଙ୍କ ଦୟାରୁ କମ୍ପ୍ଲିଟ୍ ହେଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ନିହାତି ଦେବେ। ଆଉ ସବୁଠୁ କଷ୍ଟ ହେଇଗଲା ଆମକୁ ଆମ ନିଜ ଘରଟା ସଫା କରିକି ଆସିଲା ବେଳକୁ ବହୁତ କଷ୍ଟ ହେଇଗଲା। ଏକୁଟିଆ ସବୁ ଜିନିଷ ଆମେ ନିଜେ ନିଜେ ହିଁ କଲୁ, କାହାର ବିନା ହେଲ୍ପରେ। ହେଲ୍ପ ଯାହାକୁ ମାଗିଥିଲୁ ତାଙ୍କଠୁ ତ ଧୋକା ମିଳିଲା ଦେଖିଲେ। ବଟ୍ କିଛି କଥା ନାହିଁ, ସବୁବେଳେ ଜିନିଷଟା ଯେଉଁ କଷ୍ଟ କଲେ ଯେଉଁ କୁଷ୍ଠ ମିଳେ, ଭାବୁଛୁ ଆମକୁ ଏଇଠି କୁଷ୍ଠଟା ମିଳିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ବି କରିଦେବେ। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।